ରାଜନୈତିକ ଉଷ୍ମତା ବଢ଼ାଇଲା ନବୀନ ନିବାସରେ ଓଲିଉଡ କଳାକାରଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କଲେ ବାବୁସାନ, ଅମ୍ଳାନ ଓ ପପୁ ପମ୍ପମଙ୍କ ସହିତ 22 ସିନେ ଷ୍ଟାର। ବିଜେଡି ପ୍ରଚାରରେ ସାମିଲ ହୋଇପାରନ୍ତି ଓଲିଉଡ ତାରକା। 24 ନିର୍ବାଚନ ପାଇଁ ତିଆରି ହେଲା ୱାର ରୁମ୍। ଯୁଦ୍ଧ ଲଢ଼ିବା ଭଳି ୱାର ରୁମ୍ରେ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। କାହାକୁ ଦିଆଯିବ ଟିକେଟ, କେମିତି ମ୍ୟାନେଜ ହେବେ ବିଦ୍ରୋହୀ, ଚାଲିଛି ଚର୍ଚ୍ଚା ଆଲୋଚନା। ଦେଖିବା ତିନି ରାଜନୈତିକ ଦଳର ୱାର ରୁମ୍। ନିର୍ବାଚନୀ ପ୍ରଚାରରେ ପୁରା ସମ୍ବଲପୁରୀ ଗେଟଅପ୍ରେ ଧର୍ମେନ୍ଦ୍ର। ପତ୍ନୀ ଏବଂ କର୍ମୀ ମଧ୍ୟ ପାରମ୍ପରିକ ପୋଷାକରେ କରୁଛନ୍ତି ପ୍ରଚାର। ଛୋଟ ଛୋଟ ହୋଟେଲରେ ଲୋକଙ୍କ ସହିତ ଜଳଖିଆ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚାର ମଇଦାନରେ ଧର୍ମେନ୍ଦ୍ରଙ୍କ ନୂଆ ଷ୍ଟାଇଲ। ବିଜେଡିର ଲେଖାଶ୍ରୀଙ୍କ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। ପ୍ରତାପ ଷଡ଼ଙ୍ଗୀଙ୍କୁ ଚେକ୍ ଦେବାକୁ ମହିଳା ପ୍ରାର୍ଥୀ ତଥା ନୀଳଗିରି ବୋହୂଙ୍କୁ ମଇଦାନକୁ ଓହ୍ଲାଇଲା ବିଜେଡି। ବାଲେଶ୍ୱର ଲୋକସଭାକୁ ନେଇ ଚାଲିଛି ଅଙ୍କକଷା। ସବୁଠି ଉତ୍କଣ୍ଠା, କିଏ ମାରିବ ବାଜି। ପ୍ରଚାରରେ କମ୍ପୁଛି ମଇଦାନ। ରାଲି, ପଦଯାତ୍ରା କରି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ସାକ୍ଷୀ ଗୋପାଳରେ ବିଜେଡିର ସଞ୍ଜୟ, ବାରବାଟୀ କଟକରେ ସଂତୃପ୍ତଙ୍କ ସମାବେଶ। ଢେଙ୍କାନାଳ ଗଁଦିଆରେ ବିଜେପିର ରୁଦ୍ର, ବ୍ରହ୍ମପୁରରେ ପ୍ରଦୀପଙ୍କ ପଦଯାତ୍ରା, ଉମରକୋଟରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଥମ ପର୍ଯ୍ୟାୟରେ 9 ଆସନ ପାଇଁ ଏବେ ବି ବାକି ଅଛି ବିଜେପିର ପ୍ରାର୍ଥୀ ଘୋଷଣା। ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଦଳ। ଶାସକ ଏବଂ ସମ୍ଭାବ୍ୟ କଂଗ୍ରେସ ପ୍ରାର୍ଥୀଙ୍କୁ ନଜରରେ ରଖି ତିଆରି କରୁଛି ବ୍ଲୁପ୍ରିଣ୍ଟ। ନୂଆ ଆସନରେ ନୂଆ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। କାଳବୈଶାଖୀ ପରେ ପୁଣି ଫେରିଲା ତାତି। 14ରୁ ବଢ଼ିବ ଖରା ତାତି, 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। 15ରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ।